ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟମ୍ବଦା ବେହେରା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରେମ ଷ୍ଟଡି କ୍ରିଏସନ୍କୁ। ତ ଆଜି ମୁଁ ଆପଣଙ୍କର ବିଭକ୍ତିକୁ ନେଇ ଆଣିଅଛି। ତ ବିଭକ୍ତିରୁ ପ୍ରଥମ ମୁଁ ଗୋଟେ ଭିଡ଼ିଓ କରିସାରିଛି, ଯେଉଁଟାକି ପ୍ରଥମ ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତିର। ଆପଣମାନେ ଯଦି ଯାଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ଲିଙ୍କ୍, ଆପଣ ଯାଇ ସେଇଠି ଦେଖିଦିଅନ୍ତୁ। ଆଉ ପ୍ରଥମ ମୁଁ କହିଛି, ଯେଉଁ ବିଭକ୍ତି ଆପଣ ପଢ଼ୁଛନ୍ତି, ପ୍ରଥମ ଆପଣ ଯଦି କାରକ ନ ପଢ଼ିଛନ୍ତି ତେବେ ବିଭକ୍ତି ପାରିବେ ନାହିଁ। ତ ପ୍ରଥମେ କାରକ ଯେଉଁ ଆପଣଙ୍କର ମୁଁ ଭିଡ଼ିଓ କରିଛି, କାରକ କ୍ଲିଅର୍ କରନ୍ତୁ, ତାପରେ ବିଭକ୍ତି ପଢ଼ିବେ। ତ ଆସନ୍ତୁ, ଡେରି କରିବାନି, ଆମେ ଆମର ବିଭକ୍ତି ଷ୍ଟାର୍ଟ କରିବା, ତୃତୀୟ ବିଭକ୍ତି ଆଉ ଚତୁର୍ଥ ବିଭକ୍ତି। ପ୍ରଥମ ବିଭକ୍ତି ଆଉ ଦ୍ୱିତୀୟ ବିଭକ୍ତିକୁ ମୁଁ ଆଲୋଚନା କରିଛି, ଆଉ ଥରେ କହୁଛି, ଯାଇକି ଦେଖିଦିଅନ୍ତୁ, ତାପରେ ତୃତୀୟ ଆଉ ଚତୁର୍ଥ ଦେଖିବେ। ଯଦି ଦେଖିନାହାନ୍ତି, ଏଇଟା ଦେଖି ସାରନ୍ତୁ, ତାପରେ ଯାଇ ସେଇଟା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତୃତୀୟ ବିଭକ୍ତି। ଦେଖନ୍ତୁ, ତୃତୀୟ ବିଭକ୍ତି ଯେତେବେଳେ ମୁଁ କାରକ ପଢ଼େଇଥିଲି, ଯେଉଁ କାରକ ଥିଲା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ସେଇ କାରକରେ ହିଁ ସବୁ ବିଭକ୍ତି ଗୁଡ଼ାକ ରହିଛି। ତ ଏଇଟା ଆପଣଙ୍କର କ'ଣ ଅଛି? କରଣ କାରକ। ପ୍ରଥମ ପଏଣ୍ଟ ହେଲା, କରଣ କାରକରେ ତୃତୀୟ ବିଭକ୍ତି ହୁଏ। କରଣ କାରକ ମାନେ କ'ଣ? କାରକ, କରଣ କାରକ ହେଲା ଯାହା ଦ୍ୱାରା କିମ୍ବା ଯାହା ମାନେ ଦ୍ୱାରା କ୍ରିୟାଟା ସାଧିତ ହୋଇଥାଏ ବା ଯିଏ ପ୍ରକୃତ କାର୍ଯ୍ୟକାରୀ, ତାହାକୁ କରଣ କାରକ କୁହାଯାଏ। ମାନେ ଯାହାଦ୍ୱାରା କାର୍ଯ୍ୟଟା ସାଧିତ ବା ସମାପ୍ତି ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ମୁଁ ନିଜେ ଆଖିରେ ଦେଖିଛି ଏବଂ କାନରେ ଶୁଣିଛି। ଯେଉଁ ଶୁଣିବା କାମଟା କିମ୍ବା ଦେଖିବା କାମଟା, ସେଟା କାହା ଦ୍ୱାରା ହେଉଛି? ଆଖିରେ ହେଉଛି, ଆଖି ଦ୍ୱାରା ସମାପ୍ତ ହେଉଛି ସେ କାମଟା। ସେହିପରି ଖ ନମ୍ବର ଏକ୍ଜାମ୍ପଲ୍, ପ୍ରଧାନମନ୍ତ୍ରୀ ବିମାନରେ ଯୁକ୍ତରାଷ୍ଟ୍ର ଆମେରିକା ଗଲେ। ସେ କେଉଁଥିରେ ଗଲେ? ବିମାନରେ ଗଲେ। ସେ ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ଯାଉଛନ୍ତି, ସେଇ କାମଟା କାହା ଦ୍ୱାରା ସମାପ୍ତ ହେଉଛି? ବିମାନ ଦ୍ୱାରା ସମାପ୍ତ ହେଉଛି। ତାପରେ ଗ ନମ୍ବର ଦେଖନ୍ତୁ, ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ସେ କେମିତି? ସେ ତ ନିଜ ପହଁରି ପହଁରି ନିଜେ ଡଙ୍ଗା ପାରି ହେଇନା, ତ ସେ କେମିତି ଗଙ୍ଗା ପାରି ପାର ହେଲେ? ତ ନୌକାରେ ଗଙ୍ଗା ପାର ହେଲା, ନୌକା ଦ୍ୱାରା କାମଟା ହେଲା। ତ କରଣ କାରକ କାହାକୁ କୁହାଯାଏ? ଯାହା ଦ୍ୱାରା କ୍ରିୟାଟା ସାଧିତ ହୋଇଥାଏ ବା ଯିଏ ପ୍ରକୃତ କାର୍ଯ୍ୟକାରୀ, ଯିଏ ପ୍ରକୃତରେ କାର୍ଯ୍ୟ କରୁଛି ଆଉ କାମଟାକୁ ସାଧିତ କରୁଛି, ତାହାକୁ କୁହାଯାଉଛି କରଣ କାରକରେ। ତ କରଣ କାରକରେ ସବୁବେଳେ କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। ତାପରେ ନେକ୍ସଟ ଯିବା ଆମେ, ନେକ୍ସଟ ଯିବା 2 ନମ୍ବର ପଏଣ୍ଟ ଦେଖ, କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ହୁଏ। ତ କ୍ରିୟା ମାନେ ଜାଣିଛ, ବିଶେଷଣ ଶବ୍ଦ ମାନେ ଜାଣିଛ। ବିଶେଷଣ ଯେମିତି ତୁଚ୍ଛାରେ, ସୁଖରେ, ବେଗରେ, ଆଦରରେ, ସଂକ୍ଷେପରେ, ଏସବୁ ବିଶେଷଣ ଶବ୍ଦ। ତ କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ହୁଏ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ତୁମେ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ। ତୁଚ୍ଛା ଯେଉଁ ଗୋଟେ ୱାର୍ଡ଼ ଅଛି, ସେଟା ବିଶେଷଣ ଶବ୍ଦ। ସମସ୍ତେ ସୁଖରେ ରହନ୍ତୁ, ସୁଖ ଏଇଟା ଗୋଟେ ବିଶେଷଣ। ବୁଢ଼ା ହେଲେ ବି ସେ ବେଗରେ ଚାଲିପାରନ୍ତି। ଯେଉଁ ବେଗରେ ଚାଲିପାରନ୍ତି, ଚାଲିବା କାମଟା କେମିତି ହେଉଛି? ବେଗରେ ହେଉଛି, ମାନେ କ୍ରିୟା ବିଶେଷଣ, ବିଶେଷଣ ଶବ୍ଦ ବେଗରେ। ତାପରେ ଶବରୀ ବଡ଼ ଆଦରରେ ରାମଙ୍କୁ ଫଳ ଖୁଆଇଲା, ତ ଆଦରରେ। ତୁମେ ସଂକ୍ଷେପରେ ଭାଷଣ ଦିଅ, ସଂକ୍ଷେପରେ, ଏଇଟା ତୁମ ସବୁ କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ହୁଏ। ତ ଦେଖନ୍ତୁ, ଏଠାରେ ତୁଚ୍ଛାରେ, ସୁଖରେ, ବେଗରେ, ଆଦରରେ ଓ ସଂକ୍ଷେପରେ ପଦ ଗୁଡ଼ିକ କ୍ରିୟା ବିଶେଷଣ ହେତୁ ତୃତୀୟ ବିଭକ୍ତି ହୋଇଛି। ତ କ୍ରିୟା ବିଶେଷଣ କେମିତି? ଯେଉଁ ତୁଚ୍ଛାରେ, ସୁଖରେ, ବେଗରେ, ଆଦରରେ, ଏମିତି ହେଇକିନା ଯେଉଁ କାମଟା ସାଧିତ ହେଉଛି। ନେକ୍ସଟ ପଏଣ୍ଟ ଯିବା ଆମର କେତେ ନମ୍ବର? 3 ନମ୍ବର ପଏଣ୍ଟ, ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ମୂଲ୍ୟ ଅର୍ଥରେ ମାନେ କ'ଣ? ଦେଖ ଏକ୍ଜାମ୍ପଲ୍, ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ଯେଉଁ ଏଇଟା କେତେ ମୂଲ୍ୟ ଗୋଟେ ଭାଗବତର ଯେଉଁ ବହିର ମୂଲ୍ୟ ହେଲା 130 ଟଙ୍କା। ତାପରେ 50 ଟଙ୍କାରେ ଭଗବତ ଗୀତା ଖଣ୍ଡିଏ କିଣିବାକୁ ମିଳୁଛି। ତ ଏଇଟା ଗୋଟେ ମୂଲ୍ୟରେ, ତ ମୂଲ୍ୟ ଅର୍ଥରେ ତୁମର ତୃତୀୟ ବିଭକ୍ତି ହୁଏ। ତ ଏଠାରେ 130 ଟଙ୍କାରେ ଆଉ 50 ଟଙ୍କାରେ ମୂଲ୍ୟାର୍ଥରେ ତୃତୀୟ ବିଭକ୍ତି ଅଟେ, ହେଲା, ଯେଉଁ ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ତାପରେ 4 ନମ୍ବର ପଏଣ୍ଟ, ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ଏଠି ହେତୁ ମାନେ କ'ଣ? ମାନେ କାରଣ। ହେତୁ ଅର୍ଥ କ'ଣ? କାରଣ, ମାନେ କାରଣ ଦ୍ୱାରା ଯେ କାମଟା ହେଉଛି। ଯେମିତିକି ଶିଶୁଟି ଭୋକରେ କାନ୍ଦୁଛି, ସେ କେଉଁ କାରଣରେ କାନ୍ଦୁଛି? ଭୋକରେ କାନ୍ଦୁଛି, କେଉଁ ହେତୁରୁ କାନ୍ଦୁଛି? ଭୋକରେ କାନ୍ଦୁଛି, ତ ଭୋକରେ ହେଉଛି ତୃତୀୟ ବିଭକ୍ତି। ରୋଗୀଟି ରୋଗରେ ଛଟପଟ ହେଉଛି, ସେ କିପରି କେମିତି ଛଟପଟ ହେଉଛି? ରୋଗରେ ଛଟପଟ ହେଉଛି, କାରଣ ଦ୍ୱାରା ଛଟପଟ ହେଉଛି, ରୋଗ କାରଣ ଦ୍ୱାରା ଛଟପଟ ହେଉଛି। ତ ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୁଏ। କାରଣ ମାନେ ହେତୁ ମାନେ କ'ଣ? କାରଣ। ଋଷିଙ୍କ ସାପରେ ପରୀକ୍ଷିତ ତକ୍ଷକ ଦଂଶନରେ ଦେହତ୍ୟାଗ କଲେ। ତ ସାପ ଦ୍ୱାରା ସେ ଦେହତ୍ୟାଗ କଲେ, କାରଣ ଦ୍ୱାରା ସେ ଦେହତ୍ୟାଗ କଲେ। ତ ଭୋକରେ, ରୋଗରେ, ସାପରେ, ହେତୁ ବା କାରଣ ବୁଝାଉଥିବା ଅର୍ଥରେ ତୃତୀୟ ବିଭକ୍ତି ହୁଏ। ବୁଝିହେଲା?
କାରଣ ଦ୍ୱାରା ଯଦି କିଛି କିଏ ମଲା କି ହଜିଲା, ତ ସେଇଟା ଆପଣଙ୍କର ହେତୁ ଅର୍ଥରେ ବା କାରଣ ଯେଟାକୁ କୁହାଯାଉଛି, ସେଇ ଅର୍ଥରେ ତୁମର ତୃତୀୟ ବିଭକ୍ତି ହୁଏ। ନେକ୍ସଟ ଯିବା 5 ନମ୍ବର ପଏଣ୍ଟ। 5 ନମ୍ବର ଦେଖ, ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟ ବିଭକ୍ତି ହୁଏ। ମାନେ ଜଣାପଡ଼ୁଯିବ ଯେ କାର୍ଯ୍ୟଟା ସମାପ୍ତି ହେଇଯାଇଛି। ଯେମିତିକି ଆମ ଘରଟି 3 ମାସରେ ତିଆରି ସରିଲା। ସରିଲା, ସରିଲା କ୍ଷେତ୍ରରେ ତୃତୀୟ ବିଭକ୍ତି ହୁଏ। ମୁଁ ମହାଭାରତ ପଢ଼ା 6 ମାସରେ ଶେଷ କଲି, ସରିଲା, ତ ଏଇଟା ତୃତୀୟ ବିଭକ୍ତି ହୁଏ। ଦରଜି 5 ଦିନ ଧରି କୋଟଟି ତିଆରି କଲା, ତ ଏଇଟା ସରିଲା, ତ ସରିଲା କ୍ଷେତ୍ରରେ ତୁମର ତୃତୀୟ ବିଭକ୍ତି ହୁଏ। ତ ଏଠି ଦେଖନ୍ତୁ, ଘର ତିଆରି କାମ 3 ମାସରେ ଓ ମହାଭାରତ ପଢ଼ା 6 ମାସରେ ଓ କୋଟ ତିଆରି 5 ଦିନରେ ଶେଷ ହେବାକୁ କୁହାଯାଇଛି। ଏଣୁ 3 ମାସରେ, 6 ମାସରେ, 5 ଦିନରେ ଅପବର୍ଗ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି। ଯେଉଁଟା ସମାପ୍ତି ସୂଚଉଛି, ସେଇଟା କହିଲେ ତୃତୀୟ ବିଭକ୍ତି ହେଇଛି। ତାପରେ ଆସନ୍ତୁ 6 ନମ୍ବର ପଏଣ୍ଟ। କର୍ମବାଚ୍ୟରେ ବା ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ଓ ପ୍ରଧାନ କର୍ତ୍ତା ତୃତୀୟ ବିଭକ୍ତି ହୁଏ। ଯେମିତି ଦେଖ, କର୍ମବାଚ୍ୟରେ ଏକ୍ଜାମ୍ପଲ୍ ଦେଖ, ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା। କାହା ଦ୍ୱାରା ହେଲା? ଶିକ୍ଷକ ଦ୍ୱାରା। କର୍ମବାଚ୍ୟ ଏଠି କିଏ? ଶିକ୍ଷକ। ତାପରେ ମନ୍ମଥନାଥ ଦାସଙ୍କ ଦ୍ୱାରା ଭାରତ ଇତିହାସ ଲେଖା ହେଇଛି। ମାନେ ଯିଏ କାମଟା କରୁଛନ୍ତି, ସେଟା ହେଲା କର୍ମବାଚ୍ୟ କୁହାଯାଏ। ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟି ହେଲା। କାହା ଦ୍ୱାରା ଜଗତ? ଈଶ୍ୱର ହିଁ କରିଛନ୍ତି, ହେଲା। ତ ସେଇଟା କର୍ମବାଚ୍ୟ କାହାକୁ କୁହାଯାଏ? ଯାହା ଦ୍ୱାରା କାମଟା ସାଧିତ ହୋଇଥାଏ। ତ ଭାବବାଚ୍ୟ କ'ଣ? ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ, ଏଇଟା ଗୋଟେ ଭାବବାଚ୍ୟ, ଗୋଟେ ଭାବରେ ଯାଉଛି। ତାପରେ ହେଲା ପିଲାଙ୍କ ଦ୍ୱାରା ଖେଳ ହେଉଛି, ସକାଳେ ଆମ୍ଭମାନଙ୍କ ଦ୍ୱାରା ବୁଲା ହୁଏ, ଏଇସବୁ ତୁମର ଭାବବାଚ୍ୟ ଯାଉଛି। ତ କର୍ମବାଚ୍ୟ ଆଉ ଭାବବାଚ୍ୟରେ ତୁମର ତୃତୀୟ ବିଭକ୍ତି ହୁଏ। ଏଠାରେ ଶିକ୍ଷକଙ୍କ ଦ୍ୱାରା, ମନ୍ମଥ ଦାସଙ୍କ ଦ୍ୱାରା, ମୟୂର ଦ୍ୱାରା, ପିଲାମାନଙ୍କ ଦ୍ୱାରା, ଆମ୍ଭମାନଙ୍କ ଦ୍ୱାରା କର୍ମବାଚ୍ୟ ଓ ଭାବବାଚ୍ୟରେ ତୃତୀୟ ବିଭକ୍ତି ହୋଇଛି। ନେକ୍ସଟ ଯିବା 7 ନମ୍ବର ପଏଣ୍ଟ। ପ୍ରଯୋଜ୍ୟକର୍ତ୍ତାରେ ତୃତୀୟ ବିଭକ୍ତି ହୁଏ। ମାନେ ପ୍ରଯୋଜ୍ୟକର୍ତ୍ତା ମାନେ ମୁଁ ପୂର୍ବରୁ ବି ପଢ଼େଇଥିଲି, ଯେତେବେଳେ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି ପଢ଼େଇଥିଲି। ଦେଖନ୍ତୁ ଏକ୍ଜାମ୍ପଲ୍, ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାପନ ଖାତା ଅଣାଇଲେ। ଆଉ ଗୋଟେ କିସ, ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ପ୍ରଯୋଜ୍ୟକର୍ତ୍ତା କ'ଣ? ଯିଏ କାମଟା ସେ ନିଜେ ନ କରି ଅନ୍ୟ ଦ୍ୱାରା ଯିଏ କାମଟା କରାଯାଏ, ତାକୁ କୁହାଯାଉଛି ପ୍ରଯୋଜ୍ୟକର୍ତ୍ତା। ଶିକ୍ଷକ ନିଜେ କରିନାହାନ୍ତି, ଉପସ୍ଥାପନ ଖାତା ଆଣିଲେନି, ସେ ପିଅନ ଦ୍ୱାରା ସେ କାମଟାକୁ କରାଇଲେ। ସନ୍ନ୍ୟାସୀ ନିଜେ ଯଜ୍ଞ କରାଇଲେନି, ସେ ଗ୍ରାମବାସୀଙ୍କ ଦ୍ୱାରା ସିଏ କଲେ। ତ ଏଠାରେ ପିଅନ ଦ୍ୱାରା, ଗ୍ରାମବାସୀଙ୍କ ଦ୍ୱାରା, ପ୍ରଯୋଜ୍ୟକର୍ତ୍ତା ଠାରେ ତୃତୀୟ ବିଭକ୍ତି ହୋଇଛି, ହେଲା, ବୁଝିଲା? ତାପରେ 8 ନମ୍ବର ପଏଣ୍ଟ, ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ପଦରେ ତୃତୀୟ ବିଭକ୍ତି ହୁଏ। ଯେଉଁ ଜାତି, ଗୋତ୍ର, ମତ୍ର ଯେତେ ସବୁ ଅଛି, ସେଇଠି ତୁମର ତୃତୀୟ ବିଭକ୍ତି ହେବ। ଆଖି ବୁଜି ଲେଖିଦେବ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ଜାତିରେ ଯେ ଯାହା ହଉ ସେ ଏକ ଈଶ୍ୱରଙ୍କ ସନ୍ତାନ। ଜାତିରେ ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ, ବର୍ଣ୍ଣ ଗୋଟେ ଦେଖ ଦଉଛି ଏଠି। ନଗଦ ନଗନ ଗଗନ ଗୋତ୍ରରେ ଭରଦ୍ୱାଜ ଗୋତ୍ରରେ। ତ ଏଇଠି ଜାତି, ବର୍ଣ୍ଣ, ଗୋତ୍ର, ରୂପ, ସ୍ୱଭାବ। ଆହୁରି ଏକ୍ଜାମ୍ପଲ୍ ଦେଖିବା। ଘ ନମ୍ବର ଦେଖ, ଝିଅଟି ରୂପରେ ଅତି ସୁନ୍ଦର। ଏଇ ରୂପରେ। ଶିଶୁମାନେ ସ୍ୱଭାବରେ ସରଳ, ସ୍ୱଭାବରେ। ପ୍ରକୃତରେ ନିମ୍ବ ପିତା, ପ୍ରକୃତରେ। ପିଲାଟି ଆକୃତିରେ ଖୁବ୍ ସୁନ୍ଦର। ମୂର୍ତ୍ତିଟି ଆକାରରେ ଖୁବ୍ ଛୋଟ ଆକାର। ଲୋକ ନାଁରେ ବଡ଼ ହୁଏନି, କାମରେ ବଡ଼ ହୁଏ। ନାଁରେ ଲୋକଟି ନାରାୟଣ ନାମରେ ପରିଚିତ, ନାରାୟଣରେ ନାମରେ। ତ ଏଇଟା ତ ଏଇଠି ତୁମର କ'ଣ ହେବ ନା ତୃତୀୟ ବିଭକ୍ତି ହୁଏ। ଏଠାରେ କଳା ଅକ୍ଷରର ପତ୍ର ପଦ ଗୁଡ଼ିକ ତିନିଆ ବିଭକ୍ତି। ଏଇ ଯେଉଁ କଳା ଅକ୍ଷର ଯେଉଁ ଜାଗା ଅଛି, ସେଗୁଡ଼ିକ ଆମର ତୃତୀୟ ବିଭକ୍ତି ହୁଏ, ହେଲା। ନେଇଯିବା 9 ନମ୍ବର ପଏଣ୍ଟ। ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଅର୍ଥରେ ତୃତୀୟ ବିଭକ୍ତି ହୁଏ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ସୀତା ଓ ଗୀତା କେହି କାହାଠାରୁ ନାଚରେ ଊଣା ନୁହନ୍ତି, ନାଚରେ ହେଲା ଊଣା ହେଲା। ତାପରେ ଖ ନମ୍ବର, ଭୀମସେନ ଦୁର୍ଯ୍ୟୋଧନ ଠାରୁ ବଳରେ ଅଧିକ ଥିଲେ, ହେଲା ବଳରେ। ଗୋବିନ୍ଦ ଗୋପାଳ ଠାରୁ ବୟସରେ ସାନ, ବୟସରେ। ସଲରୀ ଭାଲେରୀ ଠାରୁ ଉଚ୍ଚତାରେ ବଡ଼। ଗୁଣରେ ହୀନ ଲୋକ କେଉଁଠି ସମ୍ମାନ ପାଏନି, ଗୁଣରେ ହେଲା। ତାପରେ ଅଶୋକ ଧନରେ ସିନା ଶୂନ୍ୟ, ମନରେ କିନ୍ତୁ ଖୁବ୍ ଧନୀ। ମହେଶ ବ୍ୟବହାରରେ ନୀଚ, କିନ୍ତୁ ପରେଶ ବ୍ୟବହାରରେ ଖୁବ୍ ମାର୍ଜିତ, ହେଲା ବ୍ୟବହାରରେ। ତ ଏଇ କ୍ଷେତ୍ରରେ ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ, ଏଇ କ୍ଷେତ୍ରରେ ତୁମର ହେଉଛି ତୃତୀୟ ବିଭକ୍ତି। ନେଇଯିବା 10 ନମ୍ବର। ପ୍ରୟୋଜନାର୍ଥ ପଦରେ ଯୋଗରେ ତୃତୀୟ ବିଭକ୍ତି ହୁଏ। ଏବେ ବୁଝିବା ପ୍ରୟୋଜନାର୍ଥ କ'ଣ। ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ତୁମେ ସବୁ ଜାଣିପାରିବ। ଯେମିତିକି ଦେଖ, ତୁମର ଅଲଣା କଥାରେ ମୋର ପ୍ରୟୋଜନ ନାହିଁ। ପ୍ରୟୋଜନ ମାନେ କିଛି ଆବଶ୍ୟକତା ନାହିଁ, ସେଇ ଟାଇପ୍ର ହେଲା। ଯେମିତି କଥାରେ ତୁମର। ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ଜୀବନରେ ମୂଲ୍ୟ ନାହିଁ ହେଲା। ପ୍ରଯୋଜନା କଥା ଯେମିତି କୁହନ୍ତି, ମୋର ପ୍ରୟୋଜନ ନାହିଁ, ଏଇ ୱାର୍ଡ଼ଟା କୁହାଯାଏ, ଜାଣିଛ। ଧର୍ମ ନ କଲେ ଧନ ଅର୍ଜନରେ କି ଫଳ? ଧନ ଅର୍ଜନ କି ଫଳ ମାନେ ନାହିଁ କ୍ଷେତ୍ରରେ। ଏମିତିକା କଳିତ କଳାରେ କାହାର କିଛି ଲାଭ ଅଛି? ତ ଏଇଟା କଳିତ କଳାରେ ମାନେ କଳି ଝଗଡ଼ାରେ ଏମିତି କିଛି ଲାଭ ଅଛି କି? ତାପରେ ପରଧନରେ କାହାର ବା କି ଦରକାର? ପରଧନରେ ହେଲା। ଏଇଟା ସବୁ ପ୍ରଯୋଜନାର୍ଥ ପଦରେ ତୁମର କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। ନେକ୍ସଟ ଯିବା। ସହାର୍ଥକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। ସହାର୍ଥକ ମାନେ କ'ଣ? ଦେଖ, ଶିକ୍ଷକଙ୍କ ସଙ୍ଗରେ ଛାତ୍ରଛାତ୍ରୀମାନେ ଭ୍ରମଣରେ ଗଲେ, ତା ସାଥିରେ କାହାର ପଡ଼େ ନାହିଁ। ଆମ ପରିବାର ବାପାଙ୍କ ସହିତ ପୁରୀ ଯାଇଥିଲେ। ତ ସହାର୍ଥକ ମାନେ ସହିତ, ସାଙ୍ଗରେ, ସାଥିରେ, ଏଇସବୁ ଯେଉଁ ୱାର୍ଡ଼ ଅଛି ତାକୁ ବୁଝାଉଛି। ତ ଏଠାରେ ସାଙ୍ଗରେ, ସାଥିରେ, ସହିତ ପ୍ରଭୃତି ସହାର୍ଥକ ଶବ୍ଦରେ ତୃତୀୟ ବିଭକ୍ତି ହୋଇଛି। ସହାର୍ଥକ ମାନେ ସେ ସହିତ, ସାଥିରେ, ସାଙ୍ଗରେ, ଏଇସବୁ ଟାଇପ୍ର ୱାର୍ଡ଼ ଗୁଡ଼ା ହେଲା। 12 ନମ୍ବର ପଏଣ୍ଟ, ଅଙ୍ଗ ବିକାରରେ ତୃତୀୟ ବିଭକ୍ତି ହୁଏ। ଅଙ୍ଗ ବିକାର ମାନେ କ'ଣ? ଶରୀରର ଯେଉଁ ଅଙ୍ଗ ବିକୃତ ହୋଇଥାଏ, ସେହି ଅଙ୍ଗ ବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। ଯଥା ଦେଖ, କାମିନୀ କାନରେ କାଲୁଣି ହେଲା, ଅଙ୍ଗ ବିକାର ମାନେ ଅଙ୍ଗ କିଛି ଗୋଟେ ଖରାପ ଥିବ। ଭିକାରୀଟି ପାଦରେ ଛୋଟା, ଲୋକଟି ପିଠିରେ କୁଜା, ପ୍ରତୀପ ଆଖିରେ କଣା ହେଲା। ଏଇସବୁ ଯେଉଁ ଅଙ୍ଗ ବିକାରରେ ଅଛି, ତୃତୀୟ ବିଭକ୍ତି ହେଉଛି। ଯେମିତିକି ଦେଖ, ବିକୃତ ଅଙ୍ଗ କାନ, ପାଦ, ପିଠି, ଆଖି ପଦରେ ତୃତୀୟ ବିଭକ୍ତି ହୋଇଛି ହେଲା। ବୁଝି ହେଲା ସବୁ? ଜାଣି ହେଉଛି ନା ନାହିଁ? ଏବେ ନେକ୍ସଟ ଯିବା 13 ନମ୍ବର ପଏଣ୍ଟ। ବିନା ଶବ୍ଦ ଯୋଗେ ତୃତୀୟ ବିଭକ୍ତି ହୁଏ। ବିନା ଶବ୍ଦ ଯୋଗେ ମାନେ ବିନା ୱାର୍ଡ଼ଟା ତୁମର ଥିବ। ଯଦି ବିନା ୱାର୍ଡ଼ଟା ତୁମର ଥିବ, ଜାଣିବ ଯେ ସେଇଟା ତୃତୀୟ ବିଭକ୍ତି ହେବ। ଯେମିତିକି ଦେଖ ଏକ୍ଜାମ୍ପଲ୍, ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ବିନା ୱାର୍ଡ଼ ୟୁଜ୍ ହେଇଛି, ଆଖି ବୁଜି ଦେଇଦେବ, ଏଇଟା ତୃତୀୟ ବିଭକ୍ତି। ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିନାହିଁ। ବିନା ଦେଇଛି ମାନେ ଆଖି ବୁଜିକି ଦେଇଦେବ, ଏଇଟା ତୃତୀୟ ବିଭକ୍ତି, ବିନା ଉଦ୍ଦେଶ୍ୟରେ ହେଲା। ତ ଏଠି ବିନା ଶବ୍ଦ ବିଶେଷ୍ୟ ପଦ ପୂର୍ବରେ ବ୍ୟବହାର ହେଲେ ବିଶେଷ୍ୟ ପଦ ତୃତୀୟ ବିଭକ୍ତି ହୁଏ। ଏହାକୁ ବିନା ଶବ୍ଦ ଯୋଗେ ତୃତୀୟ ବିଭକ୍ତି କୁହାଯାଏ। ବୁଝି ହଉଛି ନା ନାହିଁ କୁହ? ବୁଝି ହଉଛି ନା ନାହିଁ? ବୁଝି ହଉଛି? ତୁ ଜଲ୍ଦି ଯା, କଥା ହଉନି।
ଧର ଏଇଟା ଇଏ କରୁନି।
କିସ କରୁ?
ହେଲା, ଯା କବାଟ ଆଉଛୁ।
ବାବା ସାର୍ଟଟା ଦେଖନା, ହେ ସେ କଲେଜ ପିନ୍ଧି ନା ଅସ୍କା ହେଇଛି।
ହେଲା, ତୁ ପାଟି କରନି। ନିମିତ୍ତ ଅର୍ଥରେ ହେଲା। ତାପରେ ଆସିଲା ତୁମର କ'ଣ? ଖ ନମ୍ବର ପଏଣ୍ଟ, ମନ୍ଦିରକୁ କିଛି ସାହାଯ୍ୟ ମାଗୁଛୁ, ମାନେ ନିମିତ୍ତ ହେଲା। ଏ ଯୁଗରେ ପେଟକୁ ଦାନା ପିଠିକୁ କନା ଯୋଗାଡ଼ କରିବା କାଠିକର ପାଠ, ନିମିତ୍ତ। ତାପରେ ବାପାଙ୍କୁ ଶାଲଟିଏ ଆଣିଦେବ, ମାନେ ବାପାଙ୍କ ନିମିତ୍ତ ଶାଲଟିଏ ଆଣିଦେବ, ସେଇ ଅର୍ଥରେ ତୁମର ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ନେକ୍ସଟ ଯିବା 3 ନମ୍ବର ପଏଣ୍ଟ, ନିବାକରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ନିବାକରଣ ଏକ୍ଜାମ୍ପଲ୍ ଦେଖ, ଏଡ୍ସ ରୋଗକୁ ସଚେତନତା ହିଁ ଅବ୍ୟର୍ଥ ମହୌଷଧି। ମ୍ୟାଲେରିଆକୁ କୁଇନାଇନ୍ ଦିଆଯାଏ, ମାନେ ମ୍ୟାଲେରିଆ କିପରି ନିରାକରଣ କରାଯାଏ? କୁଇନାଇନ୍ ଦେଲେ ନିରାକରଣ ହେବ। ତାପରେ ମୂଷାଙ୍କୁ ମୂଷାମାରି ଦିଅ ଦେନେ ମୂଷା ନିବାରଣ ହେବ। ଖରାକୁ ଛତା ଦିଅ ଦେନେ ଖରା ନିବାରଣ ହେବ। ନିଆଁକୁ ପାଣି ଦରକାର ଦେନେ ନିଆଁଟା ଆମେ କାବୁ କରିପାରିବା, ନିବାରଣ କରିପାରିବା। ମଶାକୁ DDT ପକାଅ ଦେଲେ ମଶାକୁ ନିବାରଣ କରିହେବ। କୁଷ୍ଠକୁ MBT ବଟିକା ଉପାଦେୟ। ତ କୁଷ୍ଠ ରୋଗ ହେଇଥିଲେ MBT ବଟିକା ଦେଲେ ତାଙ୍କର ଯେଉଁ କୁଷ୍ଠ ରୋଗ ହେଇଥିବ ନିବାରଣ କରାଯାଇପାରିବ। ବାତ ଜ୍ୱରକୁ DEC ବଟିକା ଖାଇବା ଉଚିତ, DEC ବଟିକା ଦ୍ୱାରା ନିବାରଣ କରାଯାଇପାରିବ। ତ ଏଠାରେ ଏଡ୍ସ ରୋଗକୁ, ମ୍ୟାଲେରିଆକୁ, ମୂଷାକୁ, ଖରାକୁ, ନିଆଁକୁ, ମଶାକୁ, କୁଷ୍ଠକୁ ଯଥାକ୍ରମେ ଔଷଧ, କୁଇନାଇନ୍, ମୂଷାମାରି, ଛତା, ପାଣି, DDT, MBT, DEC ଯୋଗରେ ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି ହୁଏ। ବୁଝିହେଲା? ନେକ୍ସଟ ଯିବା 4 ନମ୍ବର ପଏଣ୍ଟ, ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ରୁଚିବା ଯେମିତିକି ଶିଶୁର ମଧୁର କଥା ସମସ୍ତଙ୍କୁ ଭଲ ପାଏ, ରୁଚେ ମାନେ ପସନ୍ଦ ଆସେ। ଜରୁରୀ ପାଟିକୁ ଖାଦ୍ୟ ରୁଚେ ନାହିଁ, ମୋତେ ଦହି ରୁଚେ, ପିଲାଙ୍କୁ ମିଠା ଜିନିଷ ସ୍ୱାଦ ଲାଗେ। ତ ରୁଚିବା ମାନେ ସ୍ୱାଦ ଲାଗିବା, ଭଲ ଲାଗିବା, ସେଇ ଅର୍ଥରେ ବୁଝାଉଛି। ଯାହାକୁ ରୁଚି ବା ନ ରୁଚୁ ସେଠାରେ ରୁଚ୍ୟର୍ଥକ ଶବ୍ଦ ବା କ୍ରିୟା ଯୋଗେ ଚତୁର୍ଥୀ ବିଭକ୍ତି ହୁଏ। ସମସ୍ତଙ୍କୁ, ପାଟିକୁ, ମୋତେ, ପିଲାଙ୍କୁ ରୁଚିବା ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ ଯିବା 5 ନମ୍ବର, ବୁଝିହେଲା? 5 ନମ୍ବର, ସମାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତିକି ଦେଖ ଏକ୍ଜାମ୍ପଲ୍, ଗୁରୁଜନଙ୍କୁ ପ୍ରଣାମ କର। ତ ଗୁରୁଜନଙ୍କୁ ଯେଉଁ ପ୍ରଣାମ କରିବା, ତ ସେଇଟା ଆପଣଙ୍କର ସମ୍ମାନ ଦେଉଛେ। ପିତାଙ୍କୁ ନମସ୍କାର, ଈଶ୍ୱରଙ୍କୁ ଭକ୍ତି କର, ଭାଇମାନଙ୍କୁ ଧନ୍ୟବାଦ ଦିଅ। ତ ଏଇଟା ମୁଁ ସମ୍ମାନ କରୁଛି। ଏଠାରେ ଗୁରୁଜନଙ୍କୁ, ପିତାଙ୍କୁ, ଈଶ୍ୱରଙ୍କୁ, ଭାଇମାନଙ୍କୁ ପ୍ରଣାମ, ନମସ୍କାର, ଭକ୍ତି, ଧନ୍ୟବାଦ ପ୍ରଭୃତି ସମାନ ଅର୍ଥ ଶବ୍ଦ ଯୋଗେ ଚତୁର୍ଥୀ ବିଭକ୍ତି ହୁଏ। ତ ସମାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ନେକ୍ସଟ ଯିବା, ଯୋଗ୍ୟ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତିକି ଯେମିତି ଦିଅଙ୍କୁ ସେମିତି ପୂଜା, ଯେସାକୁ ତେସା, ତୁମ ମନକୁ ମୋ କଥା ପାଇଲା, ଯେମିତି ଲୋକଙ୍କୁ ସେମିତି ବ୍ୟବହାର। ତ ଏଇଟା ଯୋଗ୍ୟ, ଯିଏ ଯେମିତି କର୍ମ କରିବ ଭାଇ, ସେମିତି ଫଳ ପାଇବ, ହେଲା। ସେଇ ଅର୍ଥରେ ତୁମର ହେଉଛି ଯୋଗ୍ୟ ଅର୍ଥେ ଚତୁର୍ଥୀ ବିଭକ୍ତି। ତାପରେ ଯିବା, ଏଠାରେ ଯେସାକୁ ତେସା, ମନକୁ ଲୋକଙ୍କୁ, ଯୋଗ୍ୟ ବା ଅନୁକୂଳ ଅର୍ଥରେ ତୁମର ହେଉଛି କ'ଣ? ତୃତୀୟ ଚତୁର୍ଥୀ ବିଭକ୍ତି ହେଲା। ଏଇଟା ପଢ଼େଇଛି। ତାପରେ ଯିବା ଆମର ନେକ୍ସଟ ଯୋଗ୍ୟ ଅର୍ଥେ। ନେକ୍ସଟ ଆପଣଙ୍କର ସରିଗଲା, ଆଉ ନାହିଁ, ସରିଗଲା। ତ ଆଉ ଥରେ ଟିକେ ଖାଲି ଆମେ ଚତୁର୍ଥୀ ବିଭକ୍ତିଟା ଡିଟେଲ୍ସରେ ଟିକେ ଆଲୋଚନା କରିଦେବା। ଦେଖ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ କାରକ କ'ଣ? ଯେଟାକୁ ଆମେ ସମ୍ୟକ ରୂପେ ଦାନ କରିଦେଇଛି। ତାପରେ ହେଲା ନିମିତ୍ତ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ତାର କାରଣ ଦ୍ୱାରା ସେମିତି ହେଲା କି ସେମିତି ହେଲା। ପେଟକୁ ଦାନା ପିଠିକୁ କନା, ଯୋଗ କରିବା କାଠିକର ପାଠ, ସାର୍ଟକୁ କନା କିଣିଲେନି ତ କିଣିଲନି, ତ ନିମିତ୍ତ ଅର୍ଥରେ ତୁମର ହେଉଛି। ତା ନିବାକରଣ ଅର୍ଥରେ ଯେଉଁ ଏଡ୍ସ ରୋଗ ଯେଉଁ ଅଛି ଆମର, ଟିବି, ସେ ସବୁ ରୋଗକୁ ନିବାକରଣ କରିବା ଅର୍ଥରେ ତୁମର ଚତୁର୍ଥୀ ବିଭକ୍ତି ହୁଏ। ରୁଚି କ୍ଷେତ୍ରରେ ତୁମର ଚତୁର୍ଥୀ ବିଭକ୍ତି ହୁଏ, ରୁଚି ଅରୁଚି କ୍ଷେତ୍ରରେ ହେଲା। ତାପରେ ସମାନ କ୍ଷେତ୍ରରେ ତୁମର ଚତୁର୍ଥୀ ବିଭକ୍ତି ହେଉଛି। ଯୋଗ୍ୟ ଅର୍ଥରେ ଯିଏ ଯେମିତି, ଯେସାକୁ ତେସା, ଯେମିତି କର୍ମ କରିବ ଭାଇ ସେମିତି ଫଳ ପାଇବ, ଯେଉଁ କହିଲି ମୁଁ, ସେଇ କ୍ଷେତ୍ରରେ ତୁମର ଚତୁର୍ଥୀ ବିଭକ୍ତି ହେବ। ତ ଆମର ଚତୁର୍ଥୀ ବିଭକ୍ତି ଏବେ ସରିଗଲା। ମୁଁ ସରିଲି କ'ଣ, ପ୍ରଥମ, ଦ୍ୱିତୀୟ ୱାନ୍ ଭିଡ଼ିଓରେ କରିଛି, ତାପରେ ତୃତୀୟ, ଚତୁର୍ଥ ଆଉ ଗୋଟେ ଭିଡ଼ିଓରେ ଏବେ ସରିଲା। ତବେ ଆଉ ନେକ୍ସଟ ଯେଉଁ ମୋର ବିଭକ୍ତି ଥିବ, ତ ସେଇଟା ବି ମୁଁ ଗୋଟେ ଗୋଟେ କରିକିନା ଆଲୋଚନା କରିଦେବି। ଆଉ ଏ ବିଭକ୍ତି ଗୁଡ଼ାକ ଟିକେ ବଡ଼, ତ ଟିକେ ଭଲସେ ଆପଣ ପଢ଼ିବେ, ଭଲସେ ଦେଖିବେ। କିଛି ନାହିଁ, ଥରେ କ୍ଲାସ୍ କରିଦିଅନ୍ତୁ, ମନ ଦେଇକିନା ପଢ଼ନ୍ତୁ, ଦେଖିବେ ଆପଣଙ୍କର ଆଉ କିଛି ପ୍ରୟୋଜନ ନାହିଁ। ଆପଣମାନେ ଆରାମସେ ଏକ୍ଜାମ୍ରେ ବିଟ୍ କରିପାରିବେ ସବୁ କ୍ୱେଶ୍ଚନ୍, ଯେତେ କ୍ୱେଶ୍ଚନ୍ ଆସୁଛି ହେଲା। ତ ଆପଣଙ୍କର ଯେଉଁ ମୁଁ ପଢ଼େଇଛି ବାକ୍ୟ ଯେଉଁ ବିଚାର, ଯୌଗିକ ବାକ୍ୟ, ସରଳ ବାକ୍ୟ, ମୁଁ ପ୍ରକାର ଭେଦ ପଢ଼େଇଛି ନା। ତ ଏଇଥର ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା ଜାଣିଛନ୍ତି, ଯେଉଁ ଏବେ ଯେଉଁ ଏକ୍ଜାମ୍ ଗଲା ଆପଣଙ୍କର ଓଡ଼ିଶା ପୋଲିସ ଯେଉଁ ଗଲା, ତ ସେଇଠି ଆପଣଙ୍କର ସେଇ ଇଏରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ସେଇ ବାକ୍ୟ ବିଚାରରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁ ମିଶ୍ର ବାକ୍ୟ, ସମନ୍ୱୟ ବାକ୍ୟକୁ ଏଇ ପ୍ରକାର କୌଣସି ଗୋଟେ ଆସିଥିଲା ଯେ ସମନ୍ୱୟ ଅର୍ଥ ପ୍ରକାଶ କରୁଥିବା ବାକ୍ୟକୁ କ'ଣ ବାକ୍ୟ କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଦେଇଥିବ ମିଶ୍ର ବାକ୍ୟ, ଆଉ ହେଲା ଯୌଗିକ ବାକ୍ୟ, ଏଇସବୁ କେତେ ଏକ୍ଜାମ୍ପଲ୍ ଥିବ, ତ ସେଇଟା ଆପଣଙ୍କର ମିଶ୍ର ବାକ୍ୟ ହେବ। ଇଏ ତ କ୍ୱେଶ୍ଚନ୍ ଆନ୍ସର୍ ହେବ ମିଶ୍ର ବାକ୍ୟ। ତ ସେଇଟା ଆପଣ ଯଦି ଗୋଟେ ମାର୍କ ବି ଆପଣ ଯଦି ପାଉଛନ୍ତି, ଗୋଟେ ମାର୍କ, ଆହୁରି କାରକ ବିଭକ୍ତିରେ ବି ପଡ଼ିଥିଲା। ତ ମୁଁ ସବୁ କ୍ୱେଶ୍ଚନ୍ ଯେଉଁ ପାଇଁ ମୁଁ ସବୁ ଭିଡ଼ିଓ କରିଛି, ଆପଣ ଯାଆନ୍ତୁ ଦେଖନ୍ତୁ। କାହିଁକି ଆପଣ 3 ମାର୍କ ଛାଡ଼ିକିନା ଆସିବେ? କାହିଁକି ଆପଣ 3 ମାର୍କ ଛାଡ଼ିକି ଆସିବେ? ଯଦି 3 ମାର୍କ ବି ପାଇଯାଉଛନ୍ତି, 0.0ରେ ବି ଆପଣ କଟିଯିବେ, ହଁ ନାହିଁ? ତ ଏଇ ଯେଉଁ ଆପଣଙ୍କର ଓଡ଼ିଆ ଅଛି, ଓଡ଼ିଆ ଗ୍ରାମାର ଅଛି, ଓଡ଼ିଆ ଗ୍ରାମାର ଆପଣଙ୍କ ଥୁଆ ଯେତେ ଆସୁ, 10 ମାର୍କ ଆସୁ କିମ୍ବା 15 ମାର୍କ ଆସୁ କି 25 ମାର୍କ ଆସୁ, ଯେତେ ମାର୍କ ଆସୁ, ଏଇଟା ଆପଣଙ୍କର ହାତରେ ଥୁଆ ଅଛି, ଯେଉଁଟାକି ଆପଣ ନିଜେ ମାର୍କଟା ଗେନ୍ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲା, ଆମ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଲାଇକ୍ କରନ୍ତୁ, କାହିଁକି ଲାଇକ୍ କଲେ ମୋତେ ଟିକେ ଇଣ୍ଟରେଷ୍ଟ ଆସିବ ଆଉ କିଛି କିଛି ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଆପଣ ଚାହୁଁଛନ୍ତି ଆଉ କ'ଣ କ'ଣ ଟପିକ୍ ବିଷୟରେ ମୁଁ ଆଣିବି, ଟିକେ କମେଣ୍ଟରେ ଲେଖିଦିଅନ୍ତୁ ଯେ ଏଇ ଟପିକ୍ ବିଷୟରେ ଆଣନ୍ତୁ କି ସେଇ ଟପିକ୍ ବିଷୟରେ ଆଣନ୍ତୁ, ମୁଁ ସେ ଟପିକ୍କୁ ନେକ୍ସଟ ଟାଇମ୍ ମୁଁ ଆଣିବି। ହେଲା, ରଖୁଛି, ଧନ୍ୟବାଦ।